ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜଳପଥରେ ବିଶ୍ୱ ଦେଖିବ ଭାରତର ଶକ୍ତି। ଏବେଠୁ ଥରହର ହେଲେଣି ଶତ୍ରୁ ଶିବିର। ଭାରତୀୟ ନୌସେନାରେ ସାମିଲ ହେଲା ତିନି ବିଧ୍ୱଂସକ ଯୁଦ୍ଧପୋତ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ତିନି ଯୁଦ୍ଧପୋତଙ୍କୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତକୁ ବଳ ଯୋଗାଇବ ଯୁଦ୍ଧପୋତ। ଆଜି ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ବହୁଗୁଣ ବଢ଼ିବ ନୌବୀରଙ୍କ ବଳ। ସାମିଲ ହେଲା ତିନୋଟି ଯୁଦ୍ଧ ଜାହାଜ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବୃଦ୍ଧି ସହ ଆତ୍ମନିର୍ଭର ଭାରତକୁ ଏହା ବଳ ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତିନୋଟି ଯୁଦ୍ଧ ଜାହାଜକୁ ନେଇ ସ୍ୱତନ୍ତ୍ର ଭିଡ଼ିଓ ପୋଷ୍ଟ କରିଛି ଭାରତୀୟ ନୌସେନା। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ଭାରତ ପାଖରେ ତିନି ବିଧ୍ୱଂସକ ଯୁଦ୍ଧପୋତ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ବଢ଼ିଲା ଆପ୍ର ଟେନସନ୍। କେଜରିୱାଲ, ସିସୋଦିଆଙ୍କ ବିରୋଧରେ ଚାଲିବ ମନି ଲଣ୍ଡରିଂ ମାମଲା। ଇଡିକୁ ଗୃହ ମନ୍ତ୍ରଣାଳୟର ଅନୁମତି। ସମନ ପୂର୍ବରୁ ଭାରତକୁ କ୍ଷମା ମାଗିଲା ମେଟା। 2024 ନିର୍ବାଚନକୁ ନେଇ ଭୁଲ ତଥ୍ୟ ଦେଇଥିଲେ ଜୁକରବର୍ଗ, ଏହାକୁ ନେଇ ଉଠିଥିଲା ଝଡ଼। ଆହୁରି ଶକ୍ତିଶାଳୀ ହେବ ନୌସେନା, ଥରହର ହେବେ ଶତ୍ରୁ। ଜଳ ସ୍ଥଳ ପରେ ଏବେ ସମୁଦ୍ର ପଥ ଶତ୍ରୁକୁ ଚକମା ଦେବ ଭାରତ। ସାମିଲ ହେଲା ତିନି ବିଧ୍ୱଂସକାରୀ ଯୁଦ୍ଧପୋତ। ନୂଆ ନିୟମ ଲାଗୁ କଲେ ମହାରାଷ୍ଟ୍ର ସରକାର। ପାର୍କିଂ ପାଇଁ ଜାଗା ନଥିଲେ କିଣିପାରିବେନି କାର୍। ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବାକୁ ଏଭଳି ନିଷ୍ପତ୍ତି। ପୁଣି ଚର୍ଚ୍ଚାରେ ମନୁ ଭାକର। ମେଡାଲରୁ ରଙ୍ଗ ଛାଡ଼ିବା ପରେ ପ୍ୟାରିସ୍ ଅଲିମ୍ପିକକୁ ହେଲା ନୋଟିସ୍। ମନୁ ଭାକର ପାଇଥିବା ଦୁଇଟି ମେଡାଲ ନକଲି ହେଉଥିବା ଚର୍ଚ୍ଚା। ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ନିଆଁରେ ଭସ୍ମ ହେଲାଣି 25 ଜୀବନ। 7 ଦିନରେ 23 ଲକ୍ଷ କୋଟି ସ୍ୱାହା। ଆହୁରି ଛାରଖାର କରିବ ନିଆଁ। ବଢ଼ିଲା ଆମ୍ ଆଦମୀ ପାର୍ଟିର ଟେନସନ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟରେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ଅଡୁଆ ବଢ଼ିଛି। ଉଭୟଙ୍କ ନାଁରେ ଚାଲିବ ମନି ଲଣ୍ଡରିଂ ମାମଲା। ଏନେଇ ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ଉପରେ ପିଏମ୍ଏଲ୍ଏ ଆକ୍ଟ ଜରିଆରେ ଇଡିକୁ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମୁଣ୍ଡ ଉପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଶାସକ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ହରଡ଼ଘଣାରେ ପଡ଼ିଛନ୍ତି। ଉଭୟଙ୍କ ନାଁରେ ମଦ ଦୁର୍ନୀତିରେ ଜଡ଼ିତ ଅର୍ଥ ହେରଫେର ମାମଲା ଚାଲିବ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଗୃହ ମନ୍ତ୍ରଣାଳୟ ଅନୁମତି ଦେଇଛି। କହି ରଖୁଛୁ କି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅବକାରୀ ଦୁର୍ନୀତିରେ ଜଡ଼ିତ ଅର୍ଥ ହେରଫେର ଅର୍ଥାତ୍ ମନି ଲଣ୍ଡରିଂ ମାମଲାରେ ଇଡି ଅରବିନ୍ଦ କେଜରିୱାଲ ଓ ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ ମାମଲା ଚଳାଇବାକୁ ଅନୁମତି ଦେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ପୂର୍ବରୁ ଦିଲ୍ଲୀ ସ୍ପେଶାଲ ପିଏମ୍ଏଲ୍ଏ ଅଦାଲତ କେଜରିୱାଲଙ୍କ ବିରୋଧରେ ରାୟ ଶୁଣାଇବା ପରେ ରୋକ ଲଗାଇଥିଲେ। ଏହା ପୂର୍ବରୁ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନା ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ମାମଲା ଚଳାଇବାକୁ ମଞ୍ଜୁରୀ ଦେଇଥିଲେ। ଗତବର୍ଷ ନଭେମ୍ବରରେ ସୁପ୍ରିମକୋର୍ଟ କହିଥିଲେ, ସରକାରୀ କର୍ମଚାରୀଙ୍କ ଉପରେ ମକଦ୍ଦମା ଚଳାଇବାକୁ ହେଲେ ପ୍ରଥମେ ଇଡିକୁ ଅନୁମତି ନେବାକୁ ହେବ। ଦିଲ୍ଲୀ ହାଇକୋର୍ଟ ଆବେଦନ ଅରବିନ୍ଦ କେଜରିୱାଲ କରିଥିଲେ। ତାଙ୍କ ବିରୋଧରେ ଚାର୍ଜସିଟ୍ ଅବୈଧ। ତାଙ୍କ ନାଁରେ ଅଭିଯୋଗ କରିବା ପୂର୍ବରୁ ଇଡିଙ୍କ ଅନୁମତି ନେଇଥିଲେ ଅଭିଯୋଗକାରୀ। ଶେଷରେ ଭାରତକୁ କ୍ଷମା ମାଗିଲା ମେଟା। 2024 ନିର୍ବାଚନକୁ ନେଇ ଫେସବୁକ୍ ସଂସ୍ଥାପକ ମାର୍କ ଜୁକରବର୍ଗ ଦେଇଥିଲେ ଭୁଲ ତଥ୍ୟ। ଏହାକୁ ନେଇ ଉଠିଥିଲା ଝଡ଼। ଏହି ମାମଲାରେ ସଂସଦୀୟ କମିଟି ମେଟାକୁ ଦେଇଥାନ୍ତେ ସମନ। ତେବେ ତା ପୂର୍ବରୁ କ୍ଷମା ମାଗିଛନ୍ତି ଜୁକରବର୍ଗ। ଫେସବୁକ୍ ସଂସ୍ଥାପକ ମାର୍କ ଜୁକରବର୍ଗଙ୍କ ମନ୍ତବ୍ୟକୁ ନେଇ ବିବାଦ, କ୍ଷମା ମାଗିଲା ମେଟା। ଭାରତରେ ଗତବର୍ଷ ହୋଇଥିବା ସାଧାରଣ ନିର୍ବାଚନରେ ଏନ୍ଡିଏ ସରକାର ହାରିଥିବା ନେଇ କହିଥିଲେ ଜୁକରବର୍ଗ। ଫଳାଫଳକୁ ନେଇ ଭୁଲ ତଥ୍ୟ ପରେ ଆରମ୍ଭ ହୋଇଥିଲା ବିବାଦ। କ୍ଷମା ମାଗିବା ସହ କହିଛନ୍ତି, 2024 ନିର୍ବାଚନରେ ଅନେକ କ୍ଷମତାସୀନ ଦଳ ପୁନର୍ନିର୍ବାଚିତ ହୋଇନଥିଲେ। ଜୁକରବର୍ଗଙ୍କ ମତ ଅନେକ ଦେଶ ପାଇଁ ସତ୍ୟ, କିନ୍ତୁ ଭାରତ ପାଇଁ ନୁହେଁ। ଆମେ ଏହି ଅଜାଣତରେ ହୋଇଥିବା ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଭାରତ ମେଟା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଶ ଭାବରେ ରହିଛି। ଭବିଷ୍ୟତରେ ଆମେ ଏହାର ଅଭିନବ ଭବିଷ୍ୟତର କେନ୍ଦ୍ରରେ ରହିବାକୁ ଚାହୁଁ। ଜୁକରବର୍ଗ ଏକ ପୋଡକାଷ୍ଟରେ କହିଥିଲେ ଯେ 2024 ପୁରା ବିଶ୍ୱରେ ଏକ ବଡ଼ ନିର୍ବାଚନୀ ବର୍ଷ ଥିଲା। ଭାରତ ସମେତ ଅନେକ ଦେଶରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେ ସବୁ ଦେଶ ଶାସନରେ ଥିବା ସରକାର ମୁଦ୍ରାସ୍ଫୀତି ପାଇଁ ହେଉ ବା କୋଭିଡ ମହାମାରୀ ସମୟରେ ଦୁର୍ବଳ ପରିଚାଳନା ପାଇଁ ଏକ ପ୍ରକାର ହାରିଯାଇଛନ୍ତି। ଜୁକରବର୍ଗଙ୍କ ଏହି ମନ୍ତବ୍ୟ ପରେ ଅଶ୍ୱିନୀ ବୈଷ୍ଣବ ଏକ୍ସରେ ମେଟାକୁ ଟ୍ୟାଗ୍ କରି ମାର୍କ ଟିପ୍ପଣୀଙ୍କୁ ନିନ୍ଦା କରିଥିଲେ। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ବିଶ୍ୱ ଦେଖିବ ଭାରତର ଶକ୍ତି ସାମର୍ଥ୍ୟ। ଶକ୍ତିଶାଳୀ ହେବ ନୌସେନା। ଶତ୍ରୁ ଛାତିରେ ପଶିଲା ଛନକା। ବହୁଗୁଣା ବଢ଼ିଲା ଭାରତୀୟ ନୌସେନାର ବଳ, ବଢ଼ିଲା ନୌବୀରଙ୍କ ବଳ। ଜଳ ସ୍ଥଳ ପରେ ଏବେ ସମୁଦ୍ର ପଥ ଶତ୍ରୁକୁ ଚକମା ଦେବ ଭାରତ। ତେବେ ସାମିଲ ହେଲା ତିନି ବିଧ୍ୱଂସକାରୀ ଯୁଦ୍ଧପୋତ। ଦେଶକୁ ତିନି ଯୁଦ୍ଧ ଜାହାଜ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ବଢ଼ିଲା ଭାରତର ଶକ୍ତି। ସମୁଦ୍ରରେ ଶତ୍ରୁକୁ ଚକମା ଦେବ ଭାରତ। ଭାରତକୁ ମିଳିଛି ତିନି ବିଧ୍ୱଂସକାରୀ ଯୁଦ୍ଧପୋତ। ମୁମ୍ବାଇ ନାଭାଲ ଡକୟାର୍ଡରେ ବିଧ୍ୱଂସକାରୀ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଘଶୀରକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ନୌସେନା କ୍ଷେତ୍ରରେ ଶକ୍ତି ବୃଦ୍ଧି ସହିତ ଆତ୍ମନିର୍ଭର ଭାରତକୁ ବଳ ଦେବ ତିନୋଟି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ସୁରତ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଯୁଦ୍ଧ ଜାହାଜ ପ୍ରୋଜେକ୍ଟ 15Bର ଏକ ଅଂଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏହି ଯୁଦ୍ଧ ଜାହାଜରେ ଶତ୍ରୁପକ୍ଷକୁ ମାତ୍ ଦେବାକୁ କ୍ଷମତା ରହିଛି। ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଭାବେ ଏହାକୁ ବିକଶିତ କରାଯାଇଛି। ଏହାର 70% ଭାରତରେ ନିର୍ମାଣ ହୋଇଛି। ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଏହା ଗତି କରିବ। 50 ଅଫିସର ଓ 250 ନୌବୀରଙ୍କୁ ନେଇ ଯାତ୍ରା କରିବାର କ୍ଷମତା ଆଇଏନ୍ଏସ୍ ସୁରତ ପାଖରେ ରହିଛି। ଥରକରେ 75,000 କିଲୋମିଟର ଯାତ୍ରା କରିପାରିବ ଏହି ବିଧ୍ୱଂସକ। ସମୁଦ୍ରରେ 45 ଦିନ ରହିପାରିବ। ଏହି ଯୁଦ୍ଧପୋତ ଉଭୟ ରାତି ଓ ଦିନ ଅପରେସନରେ ସହାୟ ହେବ। ଆଇଏନ୍ଏସ୍ ନୀଳଗିରି କଥା ଯଦି ଆମେ ଆଲୋଚନା କରିବା, ତେବେ ଅତ୍ୟାଧୁନିକ ବିଧ୍ୱଂସକ ଯୁଦ୍ଧପୋତ ଆଇଏନ୍ଏସ୍ ନୀଳଗିରି ସ୍ୱଦେଶୀ ଜ୍ଞାନକୌଶଳରେ ଏହା ନିର୍ମିତ। ଏହି ଯୁଦ୍ଧ ଜାହାଜ ପ୍ରୋଜେକ୍ଟ 17A ଷ୍ଟେଲ୍ଥର ପ୍ରମୁଖ ଜାହାଜ। ନୌସେନା ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ପ୍ରକାଶିତ ହୋଇଛି। ଏହି ଯୁଦ୍ଧପୋତ ବିଭିନ୍ନ ହେଲିକପ୍ଟର ଅପରେସନ ଯେପରିକି ଚେତକ, ALH, C king ଏବଂ ନିକଟରେ ଆସିଥିବା MH-60କୁ ଅବତରଣ କରିପାରିବ। ପ୍ରୋଜେକ୍ଟ 17Aର ପ୍ରଥମ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ନୀଳଗିରି। ଆଇଏନ୍ଏସ୍ ବାଗସିର ଏ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହି ପ୍ରୋଜେକ୍ଟ 75 ସ୍କର୍ପିନ୍ର ଷଷ୍ଠ ତଥା ଫାଇନାଲ ବୁଡ଼ାଜାହାଜ। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ବିଧ୍ୱଂସକ ଯୁଦ୍ଧପୋତ ଆଇଏନ୍ଏସ୍ ବାଗସିର। ଜଳପଥରେ ଏହା ଶତ୍ରୁ ଶିବିରକୁ କରିବ ଆକ୍ରମଣ। ଶତ୍ରୁପଥରେ ଗୁଇନ୍ଦା ସୂଚନା ହାସଲ କରିପାରିବ ଆଇଏନ୍ଏସ୍ ବାଗସିର। ଏଥିରେ 18ଟି ଟର୍ପିଡୋ ମୁତୟନ କରାଯାଇଛି। ତେବେ ଏକକାଳୀନ ଛଅଟି ଟର୍ପିଡୋରେ ଶତ୍ରୁକୁ ଆକ୍ରମଣ କରିପାରିବ ଆଇଏନ୍ଏସ୍ ବାଗସିର। 50 ଦିନ ଧରି ପାଣିରେ ରହିପାରିବ। 350 ଫୁଟ ଗଭୀର ପାଣି ଭିତରକୁ ଯାଇପାରିବ। ପାଣି ଭିତରେ ଏହା ଘଣ୍ଟା ପ୍ରତି 37 କିମି ଓ ପାଣି ଉପରେ 20 କିଲୋମିଟର ବେଗରେ ଗତି କରିବ। ଫ୍ରାନ୍ସ ସହଯୋଗରେ ଭାରତ ଏହାର ନିର୍ମାଣ କରିଛି। ସରକାରଙ୍କ ପକ୍ଷରୁ ଲାଗୁ ହେବ ନୂଆ ନିୟମ, ଆଗେ ପାର୍କିଂ ତାପରେ ଯାଇକି କାର୍। ଅର୍ଥାତ୍ ଗାଡ଼ି ରଖିବାକୁ ଯଦି ପାର୍କିଂ ପାଇଁ ଜାଗା ନାହିଁ, ତାହେଲେ ଆପଣ କିଣିପାରିବେନି କାର୍। ରାଜ୍ୟରେ ଟ୍ରାଫିକ୍ ସମସ୍ୟା ହଟାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଟ୍ରାଫିକ୍ କାରଣରୁ ଅଗ୍ନି ନିର୍ବାପକ, ଜରୁରୀକାଳୀନ ସେବା ଭଳି ସେବାରେ ବାଧା ଉପୁଜିବ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟରେ ଟ୍ରାଫିକ୍ ଜାମ୍ ହଟାଇବା ପାଇଁ ଏଭଳି ନୂତନ ନିୟମ ଲାଗୁ କରାଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। ପାର୍କିଂ ପାଇଁ ସ୍ଥାନ ନଥିଲେ କୌଣସି ବ୍ୟକ୍ତି କାର୍ କିଣିପାରିବେ ନାହିଁ ବୋଲି ଆଗକୁ ନିୟମ କରାଯିବା ନେଇ ଚର୍ଚ୍ଚା ହେଉଛି। ସଡ଼କ ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ଏହି ନିୟମକୁ ଆଣିବା ପାଇଁ ଯୋଜନା କରିଛନ୍ତି। ମହାରାଷ୍ଟ୍ରର ସହରାଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ଅନିୟନ୍ତ୍ରିତ ହେବାକୁ ଲାଗିଥିଲା। ଲୋକେ ମହଙ୍ଗା କାର୍ କିଣିଦେଉଥିବା ବେଳେ କାର୍କୁ ରଖିବାକୁ ପାର୍କିଂ ଜାଗା ନାହିଁ, ଯେଉଁ କାରଣରୁ ଲୋକେ ନିଜ କାର୍କୁ ରାସ୍ତା ଉପରେ ପାର୍କିଂ କରିଦେଉଛନ୍ତି। ସହରାଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଅଧିକ ରହିଥିବା ବେଳେ ଗାଡ଼ି ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସଡ଼କ ଜାମ୍ ହେବା ସହିତ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ପ୍ୟାରିସ୍ ଅଲିମ୍ପିକରେ ମନୁ ଭାକରଙ୍କୁ ଯେଉଁ ଦୁଇଟି ମେଡାଲ ମିଳିଥିଲା ତାହା ନକଲି। ଆପଣ ଶୁଣିଥିବେ ଏଇ କଥାଟା, ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏନେଇ କିଛି ଚର୍ଚ୍ଚା ଚାଲିଛି। କେବଳ ମନୁ ଭାକର ନୁହନ୍ତି, ଅଲିମ୍ପିକ୍ସରେ ଯୋଗ ଦେଇଥିବା ତଥା ମେଡାଲ ଜିତିଥିବା ଅନେକ ଅଲିମ୍ପିଆନ, ଅନେକ କ୍ରୀଡ଼ାବିତ୍ ମଧ୍ୟ, ଦେଶ ବିଦେଶର କ୍ରୀଡ଼ାବିତ୍ ଏନେଇ ଅଭିଯୋଗ ଆଣିବା ପରେ ଏ ମେଡାଲ ଗୁଡ଼ିକୁ ପୁଣି ଥରେ ତିଆରି କରି ତାଙ୍କୁ ପ୍ରଦାନ କରାଯିବ ବୋଲି ବିଜେତାମାନଙ୍କୁ ଫ୍ରାନ୍ସ ପକ୍ଷରୁ କୁହାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଦୁଇଟି ପଦକ ଜିତିଥିବା ଷ୍ଟାର ସୁଟର ମନୁ ଭାକର ପୁଣି ଥରେ ଚର୍ଚ୍ଚାରେ। କହି ରଖୁଛୁ କି ମନୁ ଖବରର ଶିରୋନାମାରେ ଏଥିପାଇଁ ଅଛନ୍ତି, କାରଣ ତାଙ୍କୁ ମିଳିଥିବା କାଂସ୍ୟ ପଦକ ଗୁଡ଼ିକର ରଙ୍ଗ ଛାଡ଼ିବା ଆରମ୍ଭ ହୋଇଯାଇଛି। ପ୍ୟାରିସ୍ ଅଲିମ୍ପିକ୍ରେ ପଦକ ଜିତିବାର କିଛି ସମୟ ପରେ ମନୁ ଭାକର ଓ ଅନ୍ୟ ଅନେକ ଖେଳାଳି ପଦକର ରଙ୍ଗ ଫିକା ପଡ଼ିଯିବା ବିଷୟରେ ଅଭିଯୋଗ କରିଥିଲେ। ଏନେଇ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିକୁ ସୂଚନା ଦିଆଯାଇଛି, ଯାହା ସ୍ପଷ୍ଟ କରିଛି ଯେ ଖେଳାଳିମାନେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ପାଇବେ ଓ ସେମାନଙ୍କୁ ନୂତନ ପଦକ ପ୍ରଦାନ କରାଯିବ। ରଙ୍ଗ ଫିକା ପଡ଼ିଯିବାର ଘଟଣା ପରେ ସୋସିଆଲ ମିଡିଆରେ କିଛି ପ୍ରଶଂସକ ପ୍ୟାରିସ୍ ଅଲିମ୍ପିକ୍ସରେ ଖେଳାଳିମାନଙ୍କୁ ଦିଆଯାଇଥିବା ପଦକଗୁଡ଼ିକୁ ନକଲି ବୋଲି କହିଥିଲେ। ସମୟ ହେଉଛି ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।